Hello the futures of Odisha, Jay Jagannath. ପିଲେ, ଏବେ ଆମେ NCERT ବୁକ୍ର ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରର କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। ଠିକ୍ ଅଛି, କୋଶ୍ଚିନ୍ ସ୍କ୍ରିନ୍ରେ ଦେଇଛି, ସମସ୍ତେ ଦେଖିନିଅ। Calculate the standard cell potential of galvanic cell in which the following reaction take place. Okay, ଆମକୁ ଦୁଇଟା ରିଆକ୍ସନ୍ ଦେଇଛି ପିଲେ, ନୋ ଡାଉଟ୍ ଦୁଇଟା ଯାକ ଓଭରଅଲ୍ ସେଲ୍ ରିଆକ୍ସନ୍ ଆମକୁ ଦେଇଛି। ଆଣ୍ଡ ସେ ଓଭରଅଲ୍ ସେଲ୍ ରିଆକ୍ସନ୍ରୁ ଆମକୁ କାଲକୁଲେଟ୍ କରିବାର ଅଛି କ'ଣ? ଷ୍ଟାଣ୍ଡାର୍ଡ ସେଲ୍ ପୋଟେନ୍ସିଆଲ ବା ଇ not cell. ଠିକ୍ ଅଛି, ଆଣ୍ଡ ତା ସହିତ ଆଉ ଦୁଇଟା କଥା ଆମକୁ ଏଠି ପୁଣି ତଳେ କହିଲା, calculate delta G naught. Okay, delta G naught ମାନେ କ'ଣ? ଡେଲ୍ଟା ଜି not ମାନେ change in free energy, standard change in free energy. And ତା ସହିତ ଆମକୁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବା କେସି ବାହାର କରିବାକୁ କହିଛି। ଓକେ, ତ ଟୋଟାଲ ତିନିଟା ଜିନିଷ ବାହାର କରିବାକୁ ଦେଲା, E naught cell, delta G naught and Kc. Okay, ତିନିଟା ଜିନିଷ ବହୁତ ସିମ୍ପଲ ସିମ୍ପଲ ଫର୍ମୁଲା ପଡ଼ିବ ପିଲେ, ବଟ୍ ପ୍ରୋବ୍ଲେମ୍ ସବୁଠୁ ବଡ଼ ହେଉଛି ଏଇଟା କି ଏ କୋଶ୍ଚିନ୍ରେ ଆମକୁ ସଲ୍ଭ କରିବା ପାଇଁ ଯେଉଁ ଡାଟା ଦରକାର, ଯେଉଁଟା ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଦରକାର ଆମର, ଷ୍ଟାଣ୍ଡାର୍ଡ ରିଡକ୍ସନ୍ ପୋଟେନ୍ସିଆଲ, ଓକେ, ଏଇଟା ଆମକୁ ଗିଭେନ୍ ନାହିଁ ପିଲେ। ଏଇଟା NCERTର ସବୁଠୁ ବଡ଼ ପ୍ରୋବ୍ଲେମ୍। ଏ ଡାଟା ଆମକୁ ବୁକ୍ ଭିତରେ ମିଳିବ। ଓକେ, ଆଉ ବେଳେବେଳେ ଡାଟା ବୁକ୍ରେ ବି ନଥାଏ, ଆମକୁ ବାହାରୁ ଖୋଜିବାକୁ ପଡ଼େ। ଠିକ୍ ଅଛି, ବଟ୍ ସେ ଡାଟାକୁ ମୁଁ ତୁମକୁ ଦେଇଦେଇଛି। ଏକ୍ଜାମ୍ରେ ଏଭଳି ପ୍ରୋବ୍ଲେମ୍ ରୁହନି ପିଲେ, ଏକ୍ଜାମ୍ରେ କୋଶ୍ଚିନ୍ ସହିତ ଏ ଡାଟା ଗିଭେନ୍ ଥାଏ। ଯଦି ଡାଟା ଗିଭେନ୍ ନାହିଁ ତ କୋଶ୍ଚିନ୍ ଇନକମ୍ପ୍ଲିଟ୍ ଅଛି, ଆମେ ତା ଦେହରେ କୌଣସି ଟେନସନ୍ ନେଇପାରିବାନି, କାହିଁକିନା ଏତେ ସବୁ ଡାଟା ମନେ ରଖିକି ବି ଯାଇହେବନି। ଠିକ୍ ଅଛି, ତ ଏବେ ତମ ପାଇଁ ମୁଁ ଡାଟା ଏଠି ସ୍କ୍ରିନ୍ରେ ଲେଖିଦେଇଛି, ସେଇ ଡାଟାକୁ ୟୁଜ୍ କରିବା ଆଉ ଯେଉଁ ଯେଉଁ ଜିନିଷ ଆମକୁ ପଚାରିଛି ଆମେ ଗୋଟେ ଗୋଟେ କରି କାଲକୁଲେଟ୍ କରିବା। ଠିକ୍ ଅଛି, ତ ଆମକୁ ଫର୍ଷ୍ଟ କାଲକୁଲେଟ୍ କରିବାର ଅଛି E naught cell. E naught cell, okay, ମୋତେ କୁହ ପିଲେ, ଇ not cell ଯଦି ବାହାର କରିବା ଆମକୁ କ'ଣ ଦରକାର? Standard reduction potential of cathode minus standard reduction potential of anode. Okay, ମୋତେ କୁହ, ଯେଉଁ ରିଆକ୍ସନ୍ ଆମକୁ ଫାର୍ଷ୍ଟ ଦେଇଛି ଏଠି, ଏ ରିଆକ୍ସନ୍ରେ କ୍ରୋମିୟମ୍ କନଭର୍ଟ ହେଇଛି Cr3+ରେ, +3, 0ରୁ +3କୁ ଯାଇଛି। ତାହେଲେ କ'ଣ ହେଇଛି ପିଲେ? ଏଇଟା ଅକ୍ସିଡେସନ୍ ହେଇଛି। ଓକେ, ଅକ୍ସିଡେସନ୍ ହେଇଛି। ଆଣ୍ଡ ଆରପଟ ସାଇଡ଼୍ରେ କ୍ୟାଡମିୟମ୍ +2 ଷ୍ଟେଟ୍ରୁ CD କୁ କନଭର୍ଟ ହେଇଛି, ତ ନୋ ଡାଉଟ୍ ଏଇଟା ରିଡକ୍ସନ୍ ହେଇଛି। ଓକେ, ତ ମୋତେ କୁହ ପିଲେ, ଯିଏ ରିଡ୍ୟୁସ୍ ହେଇଛି that act as cathode, and ଯିଏ ଅକ୍ସିଡାଇଜ୍ ହେଇଛି ସିଏ କ'ଣ ଭଳିଆ ବିହେଭ୍ କରିବ? That behave like anode. I think ସମସ୍ତେ କ୍ଲିୟରଲି ବୁଝିପାରିଥିବ। ଠିକ୍ ଅଛି, ଏବେ ଆମେ ଇ not cell କେମିତି ବାହାର କରୁ? ଫର୍ମୁଲା ହେଉଛି standard reduction potential of cathode minus standard reduction potential of anode. Okay, ଏଠି ଗିଭେନ୍ ଅଛି ପିଲେ, standard reduction potential of cathode 0.40 minus 0.40, okay, minus ପୁଣି ଆମେ କ'ଣ କରିବା ନା standard reduction potential of anode. Okay, so minus 0.74, ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତା ମାନେ minus 0.40 plus 0.74। Okay, ସମସ୍ତେ ବୁଝିପାରିଲେ କି? ଆଣ୍ଡ ୟାକୁ ଯଦି ଆମେ ସଲ୍ଭ କରିବା ଆନ୍ସର କେତେ ଆସିବ? Plus 0.34 volt. Okay, simple ଥିଲା ପିଲେ, ଆରାମସେ ବାହାରିଗଲା। ଦେଖ କେତେ ସହଜରେ ବାହାରିଲା ଇ not cell. Okay, next ଆମେ କ'ଣ କଥା ହଉଛେ? ନେକ୍ସଟ ଆମେ କଥା ହଉଛେ ଡେଲ୍ଟା ଜି not କେମିତି ବାହାର କରିବା। ଓକେ, ତ ଡେଲ୍ଟା ଜି not ଆମେ ବାହାର କରିବା। ଡେଲ୍ଟା ଜି ନଟ୍ର ଫର୍ମୁଲା କ'ଣ? ଇ not ସେଲ୍ରୁ କେମିତି ବାହାରେ ନା minus NF E naught cell. Okay, minus NF E naught cell. But ତମକୁ ପିଲେ ଏନ୍ ର ଭ୍ୟାଲୁ ଦରକାର ଏଠି। ଏନ୍ ର ଭ୍ୟାଲୁ ବାହାର କରିବା ବହୁତ ସହଜ ହେଇଥାଏ। ଏନ୍ ମାନେ କ'ଣ? ଏନ୍ ମାନେ କେତେଟା ଇଲେକ୍ଟ୍ରନ୍ ଏଇ ଯେଉଁ ରିଡକ୍ସ ରିଆକ୍ସନଟା ଆମକୁ ଦେଇଛି ତା ଦେହରେ ଇନଭଲ୍ଭ ହେଇକି ଅଛି। ନିଜେ ଟିକେ ଦେଖିଲ, 3 CD2+ ଅଛି, 3 CD2+, 2 plus into 3 plus 6 convert ହେଇଛି କୋଉଥିରେ? ଜିରୋରେ। ଓକେ, ତ +6ରୁ ଜିରୋକୁ ଯିବା, କେତେଟା ଇଲେକ୍ଟ୍ରନ୍ ଇନଭଲ୍ଭ ହେଇଥିବ? ନୋ ଡାଉଟ୍ 6 ଇଲେକ୍ଟ୍ରନ୍ ଇନଭଲ୍ଭ ହେଇଛି। ତମେ ଆରପଟ ସାଇଡ଼୍ରେ ବୁଝିପାରିବ, କ୍ରୋମିୟମ୍ ଜିରୋରୁ କନଭର୍ଟ ହେଇଛି କୋଉଥିରେ? କୋଉଥିରେ କନଭର୍ଟ ହେଇଛି? Cr +3ରେ କନଭର୍ଟ ହେଇଛି, +3। Okay, 2 Cr3+, ତାମାନେ 2 into 3 +3। Okay, ପୁଣି 6 ବି ବୁଝା ପଡ଼ୁଛି। ତ ଯୁଆଡ଼ୁ ବୁଝୁଛ ବୁଝ, ଏଠି ଏନ୍ ର ଭ୍ୟାଲୁ ଆମେ ଫାଇନାଲି କେତେ ବୁଝିଲେ? ଏନ୍ ଏଠି ଆମର ଅଛି, n is equal to 6। ସମସ୍ତେ କ୍ଲିୟରଲି ବୁଝିପାରିଲ କି? ଏବେ ସେଇ ଭ୍ୟାଲୁକୁ ଆମକୁ ପୁଟ୍ କରିଦେବାର ଅଛି ଇକ୍ୱେସନରେ। ଓକେ, ତ କ'ଣ ପୁଟ୍ କରୁଛି ଦେଖ, -6 into 96500, ଇଏ ହେଉଛି ପିଲେ ଆମର 1 ମୋଲ୍ ଅଫ୍ ଇଲେକ୍ଟ୍ରନ୍ ଚାର୍ଜ ବା 1 ଫାରାଡେର ଭ୍ୟାଲୁ। ଓକେ, ଆଣ୍ଡ ତା ସହିତ ଆମେ ମଲ୍ଟିପ୍ଲାଏ କରିବା ଯେଉଁଟା ଏବେ ଆମେ ପାଇଥିଲେ 0.34। ଓକେ, କାଲକୁଲେଟର ୟୁଜ୍ କରିବା ଆଉ ୟାକୁ ସଲ୍ଭ କରିନେବା। ତାହେଲେ 6 into 96500 into 0.34। Okay, ତ ଆମ ପାଖରେ ପିଲେ ଆନ୍ସର ଆସିଲା ଏତିକି।
କେତେ ଆସିଲା? Minus 196196,860। And ବୁଝିପାରୁଥିବ ପିଲେ, ଆନ୍ସର ଜୁଲ୍ରେ ଅଛି। ଯଦି ତୁମେ କିଲୋ ଜୁଲ୍ରେ କନଭର୍ଟ କରିବାକୁ ଚାହୁଁଛ, 1000ରେ ଡିଭାଇଡ୍ କରିଦିଅ, 196.86 kilo joule. Okay, ତ କିଲୋ ଜୁଲ୍ରେ ଚାହିଁଲେ ଆମେ ଡିଭାଇଡ୍ କରିକି କରିପାରିବା। ସମସ୍ତେ କ୍ଲିୟର କି? ନେକ୍ସଟ ଆମେ ବାହାର କରିବା Kc, equilibrium constant. Equilibrium constant କେମିତି ବାହାରିବ? ଓକେ, ତ ଆଉ ଗୋଟେ ଫର୍ମୁଲା ଡେଲ୍ଟା ଜି ନଟ୍ର ଅଛି। Delta G naught is equal to minus, okay, 2.303 RT log Kc. ଠିକ୍ ଅଛି, ଲଗ୍ କେସି। ଓକେ, ତ ଏବେ ଆମେ ଲଗ୍ କେସି ଗୋଟେ ସାଇଡ଼୍ରେ ରଖିଦେବା, ଲଗ୍ କେସିକୁ। ଓକେ, ବାକି ସବୁତକ କଥା ଗୋଟେ ସାଇଡ଼କୁ ଆଣିବା ଆଣ୍ଡ ଭ୍ୟାଲ୍ୟୁ ବି ଡାଇରେକ୍ଟ ପୁଟ୍ କରିଦେବା। ଓକେ, ତାହେଲେ ଡେଲ୍ଟା ଜି ନଟ୍ର ଭ୍ୟାଲ୍ୟୁ କ'ଣ ଦେଇଛି? ଡେଲ୍ଟା ଜି not ଏବେ ଆମେ ପାଇଲେ, ଜୁଲ୍ ବାଲା ଭ୍ୟାଲ୍ୟୁ ପୁଟ୍ କରିବା, କିଲୋ ଜୁଲ୍ ନୁହେଁ। ଓକେ, କାହିଁକିନା ଏସ୍ଆଇ ୟୁନିଟ୍ ହେଉଛି ଜୁଲ୍। ତ ଆମେ ପୁଟ୍ କରିବା minus 196860, 196860। Okay, ଏଇଥିରେ ଡିଭାଇଡ଼ ହେଇଯିବ କେତେ? ଡିଭାଇଡ଼ ହେଇଯିବ minus 2.303, okay, R ପାଇଁ ପକାଇ ଦେଉଛି 8.314 and T ପକାଇ ଦେଉଛି ପିଲେ 298 କେଲଭିନ୍। ଓକେ, ତ ୟାକୁ ସଲ୍ଭ କରିବା। ଆମ ପାଖରେ ଏଇଟା ଗିଭେନ୍ ଅଛି। ସୋ ଏଇଥିରେ ଆମେ ଡିଭାଇଡ଼ କରିଛେ କେତେ? 2.303। ଓକେ, ପୁଣି ଏଥିରେ ଡିଭାଇଡ଼ କଲେ 8.314। ଓକେ, ପୁଣି ଡିଭାଇଡ଼ କଲେ 298, 298। ଓକେ, ତ ଫାଇନାଲି ଆମ ପାଖରେ ଆନ୍ସର ଆସିଲା ପିଲେ, ଆନ୍ସର ଆସିଲା 34.5, 34.5। ଓକେ, ତ ଲଗ୍ କେସି ହେଇଗଲା 34.5। ତ କେସି କେତେ? କେସି କେମିତି ବାହାରିବ? So that implies Kc is equal to anti-log, okay, କାହାର? 34.5 ର, 34.5 ର anti-log। Okay, କେତେ ଆସିବ 34.5 ର anti-log ଯଦି ନବା? ଆଣ୍ଟିଲଗ୍ ଆମେ ନବା 34.5। ଓକେ, ତାହେଲେ ଇଏ ଆସୁଛି ଭାରି ପିଲେ, ବହୁତ ବଡ଼ ଜିନିଷଟା ଆସିଛି, ରାଉଣ୍ଡ ଅଫ୍ କରିକି ମୁଁ ଲେଖୁଛି। ଓକେ, ସୋ ଏଇଟା ଆମକୁ ମିଳିଲା 3.3.17 into 10 to the power 34. Okay, antilog ପିଲେ ଆମକୁ ଏକ୍ଜାମରେ ଲଗ୍ ଟେବୁଲ୍ ତ ଗିଭିନ୍ ନଥାଏ, କାଲକୁଲେଟର ଆଲାଉ ନଥାଏ। ଓକେ, ତ ୟାକୁ ବାହାର କରିବାର କୌଣସି ବି ତରିକା ନାହିଁ, ତେଣୁ ଆଣ୍ଟିଲଗ୍ ଲେଖିକି ହିଁ ବାକି ଛାଡ଼ିଦେବ। ଲାଇକ୍ ମୁଁ Kc is equal to antilog 34.5 ଏତିକି ଲେଖିକି ଛାଡ଼ିଦେବି ଆଣ୍ଡ ଏଥିରେ ଫୁଲ୍ ମାର୍କ ହିଁ ପାଇବ, କାହିଁକିନା ଆମର କାଲକୁଲେଟର ୟୁଜ୍ ନଥିବ, ଲଗାରିଦମ୍ ଟେବୁଲ୍ ୟୁଜ୍ ନଥିବ, କରିବା କେମିତି? ଓକେ, ତ ଆମେ ଆନ୍ସର ଏତିକି ଲେଖିକି ଛାଡ଼ିବା। ଇଏ ହେଲା ପ୍ରଥମ କୋଶ୍ଚିନ୍ର ଆନ୍ସର। ସେକେଣ୍ଡ କୋଶ୍ଚିନ୍ ଅଛି, ମୁଁ ଭାବୁଛି ଯେଉଁ ଯେଉଁ ଷ୍ଟେପ୍ ଦେଇକି ବୁଝେଇକି ଗଲି, ତମେ ଆରାମସେ ସେକେଣ୍ଡ କୋଶ୍ଚିନ୍ଟା ବି କରିପାରିବ। ଟିକେ ଟ୍ରାଏ କଲ ପିଲେ। ସେକେଣ୍ଡ କୋଶ୍ଚିନ୍ ମୁଁ ଅଲରେଡ଼ି ଲେଖିଦେଇଛି, ଯେମିତି ଯେଉଁ ଯେଉଁ ଷ୍ଟେପ୍ ଦେଇକି ଗଲି, କିଏ ଅକ୍ସିଡାଇଜ୍ ହେଲା, କିଏ ରିଡ୍ୟୁସ୍ ହେଲା। ଦେଖ, ଏଠି ଇଏ ରିଡକ୍ସନ୍ ହେଇଛି, ରିଡକ୍ସନ୍ ମାନେ ଇଏ କ୍ୟାଥୋଡ୍ ଲାଇକ୍ ଆକ୍ଟ କରୁଛି। ଓକେ, ଆଣ୍ଡ ଇଏ ଅକ୍ସିଡାଇଜ୍ ହେଲା ଏଫଇ, ତ ଏଫଇ ଆନୋଡ୍ ଲାଇକ୍ ଆକ୍ଟ କଲା। ଆମେ ଇ not cell calculate କଲେ, ଡେଲ୍ଟା ଜି not ବାହାର କଲେ ଆଣ୍ଡ ଦେନ୍ ଯେମିତି delta G naught is equal to minus 2.303 RT log Kc କରିଥିଲେ, ତ କଲେ ଆଣ୍ଡ ଏଇଟାକୁ ଆମେ ଫାଇନାଲି କାଲକୁଲେଟ୍ କରିଛେ। ଓକେ, ସୋ ଇଏ ହେଇଗଲା ଆମର ଫାଇନାଲ୍ ଆନ୍ସର। I think ପିଲେ ସମସ୍ତେ ବହୁତ କ୍ଲିୟରଲି ଆନ୍ସରକୁ ବୁଝିପାରୁଥିବ। ଡାଟା କୋଶ୍ଚିନ୍ରେ ଦେଇନଥିଲା, ଆମେ ବୁକ୍ର ଡାଟାକୁ ପୁଟ୍ କଲେ ଏଥିରେ ଆଉ କୋଶ୍ଚିନ୍କୁ ସଲ୍ଭ କରିଦେଲେ। ଯଦି ଫିର୍ ବି କିଛି ଡାଉଟ୍ସ ରହିଗଲା, କମେଣ୍ଟ ସେକ୍ସନରେ ନିହାତି ପଚାର। ଆଉ ଏଇଭଳିଆ ଭିଡ଼ିଓଜକୁ ଦେଖି ଡାଉଟ୍ସ କ୍ଲିୟର କରିବା ପାଇଁ ଆଉ ନିଜ ଏକ୍ଜାମର ବେଷ୍ଟ ପ୍ରିପାରେସନ୍ କରିବା ପାଇଁ ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳାକୁ ସବସ୍କ୍ରାଇବ୍ କରିକି ରଖ ଆଉ ତା ସହିତ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅ। Thank you so much.